Hello everyone and good morning. ଆମେ ଏବେ ବାହାରିଲୁ, ପୁରୀ ଯିବୁ ଫୁଲ୍ ଫ୍ୟାମିଲି ସହିତ। ତନ୍ବି, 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 ଗୁଡ୍ ମର୍ଣ୍ଣିଂ। ଆମେମାନେ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲୁ, ପୁରୀ ଯିବୁ।
ବାଟ ମଙ୍ଗଳା।
ହଁ ଲୋ, ବାଟ ମଙ୍ଗଳା ଏଠି ଅଛି। ବାଟ ନମ କର।
ଠାକୁର ନମ କର, ନମ କର। ନମ କର, ବାଟ ମଙ୍ଗଳା।
ଦେଖନ୍ତୁ କେମିତି ବର୍ଷା ହଉଛି, ପୁରା ବହୁତ ଜୋର ବର୍ଷା ହଉଛି ଆଜି। ଆମେ ବର୍ତ୍ତମାନ ପୁରୀ ପହଞ୍ଚିଗଲେ, ଛକରେ ଗାଡ଼ି ପାର୍କିଂ କରିବା। ବର୍ଷା ହଉଛି ଟିକେ ଟିକେ। ଏବେ ମନ୍ଦିର ପାଖରେ ଆମେ ପହଞ୍ଚିଗଲେ। ଆମେ ପଶ୍ଚିମ ଦ୍ୱାରକୁ ଯାଉଛେ। ପହଞ୍ଚିଗଲେ, ଆମେ ପଶ୍ଚିମ ଦ୍ୱାରକୁ ଯାଉଛେ। ଯାଉଛେ। ଜୟଜଗନ୍ନାଥ। ଆମେ ବର୍ତ୍ତମାନ ପହଞ୍ଚିଗଲେ। ବନ୍ଦେ ମାତରମ୍ ନୁହେଁ, ଜୟଜଗନ୍ନାଥ। ଏଠି ଖାଲି ଜଗନ୍ନାଥ। ତ ଆମେ ପଶ୍ଚିମ ଦ୍ୱାର ପାଖରେ ପହଞ୍ଚିଗଲୁ, ଜଲ୍ଦି ପହଞ୍ଚିଗଲୁ।
ଜୟଜଗନ୍ନାଥ।
ଆମେ ଆଜି ଦୁଇଥର ଦର୍ଶନ କଲୁ, ପୁରା ପାଖରୁ ଭଲସେ ଦର୍ଶନ କଲୁ। 2-3 ଘଣ୍ଟା ୱେଟ୍ କରିକି ଦର୍ଶନ କରିକି ଭଲସେ ଆସିଲୁ। ଗଲି, କ'ଣ କଲ ତମେ ଜଗାକୁ ଦର୍ଶନ? କ'ଣ କହିଲ, କ'ଣ କହିଲ?
ଜଗା କାଳିଆକୁ ମୁଁ ଦର୍ଶନ କରିନି ନା।
ବାପରେ, ଜଗା କେମିତି ଚାହିଁଥିଲେ?
କେମିତି ଚାହିଁଲେ ଜଗା ଚକା ଆଖିର, କହିଦିଅ।
ସେ ପୁରା ଭଲସେ ଦର୍ଶନ କରିছে, ସେଥିପାଇଁ ସେ ଆଜି ବହୁତ ଖୁସି। ସବୁଦିନ ଭାବେ ଜଗାକୁ ଦର୍ଶନ କରିବ, ଜଗା ତା ସ୍ୱପ୍ନରେ ଆସନ୍ତି, କିନ୍ତୁ ଆଜି ସେ ଦର୍ଶନ କରିକି ସେ ବହୁତ ଖୁସି।
ହଁ, ନିଶ୍ଚୟ।
ଆମେ ପହଞ୍ଚିଗଲେଣି ବିଚ୍ ସାଇଡ଼୍ରେ। ଆମେ ଟିକେ ରୁମ୍କୁ ଯିବୁ, ଫ୍ରେଶ୍ ହବୁ। ସକାଳଠୁ ଆସିଲୁଣି, ରାସ୍ତା ସାରା ବାନ୍ତି। ମୁଁ କରିଥିଲି ବାନ୍ତି। ନିଜକୁ ନିଜେ କହି ହେଉଛି, ମୋତେ ଏତେ ବାନ୍ତିର କିଛି ସଲ୍ୟୁସନ୍ ନାହିଁ, ସେଥିପାଇଁ ମୁଁ ଏତେ ଗାଳି ଶୁଣୁଛି। ଏହାର ସଲ୍ୟୁସନ୍ କିଛି ଅଛି ଯଦି ଆପଣମାନଙ୍କ ପାଖରେ, ତ ସେୟାର ନିଶ୍ଚିତ କରିବେ। ଆଜି ସମୁଦ୍ର ପୁରା ପାଖରେ, ପୁରା ପାଖରେ ଦେଖ, ପୁରା ପାଖରେ। ଗେଲି, ବିଚ୍ କି ସୁନ୍ଦର ଦେଖାଯାଉଛି, ଦେଖ ପାଣି କି ସୁନ୍ଦର ଦେଖାଯାଉଛି। ତମେ ପାଣିରେ ଗାଧୋଇବ ଏବେ? ଗାଧୋ।